ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜୀବନ ବଶୀକରଣ ଉପରେ ଏକ ସମ୍ୟକ ସୂଚନା ପ୍ରଦାନ କରିବି, ଯାହାକୁ କି ଆପଣମାନେ ବିନା ସିଦ୍ଧିରେ କରିପାରିବେ। ତେଣୁ ଏହା ଅତ୍ୟନ୍ତ ସହଜ ଅଟେ। ତେବେ ଆପଣ ଏ ଆଜୀବନ ବଶୀକରଣ କ୍ରିୟାଟିକୁ କିଭଳି କରିବେ, ତାକୁ ଦେଖିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ଆଜି ନୂଆ ଆସିକି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଆମର ଏକ ହିନ୍ଦୀ ଚ୍ୟାନେଲ ଲଞ୍ଚ ହେଇଛି। ସେଠି ଆମେ ପ୍ରତିଦିନ ନୂଆ ନୂଆ ଗୁପ୍ତ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରି ଆସୁଅଛୁ। ଯେଉଁମାନେ ତନ୍ତ୍ର ଶିକ୍ଷାରେ ଆଗ୍ରହୀ ଅଛନ୍ତି କିମ୍ବା ତନ୍ତ୍ର ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରୁ ସେଇ ହିନ୍ଦୀ ଚ୍ୟାନେଲର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ନିଜର ସାଙ୍ଗସାଥି ଏବଂ ଭାଇ ବନ୍ଧୁମାନଙ୍କ ଭିତରେ ଚ୍ୟାନେଲଟିକୁ ସେୟାର କରନ୍ତୁ, ଯେଭଳିକି ସେଥିପାଇଁ ଦର୍ଶକ ସଂଖ୍ୟା ବଢ଼ିବେ ଏବଂ ଆମର ସେଥିପାଇଁ ନିତ୍ୟ ଅପଲୋଡ଼ କରିବା ପାଇଁ ଉତ୍ସାହ ଦ୍ୱିଗୁଣିତ ହେବ। ତେବେ ଦର୍ଶକ ବନ୍ଧୁ, ଜାଣିବା ଆମେ କିଭଳି ଆଜୀବନ ବଶୀକରଣ କରିପାରିବା ବିନା ସିଦ୍ଧିରେ। ତେବେ ଯେଉଁମାନେ ବଶୀକରଣ କ୍ରିୟାକୁ କରିବାକୁ ପସନ୍ଦ କରନ୍ତି, ତା ଭିତରେ ଗୋଟିଏ କାରଣ ହିଁ ଥାଏ ଯେ ସେମାନଙ୍କୁ ସମସ୍ତେ ଟିକେ ପାଆନ୍ତୁ, କାରଣ ସେମାନଙ୍କ ଜୀବନ ଟିକେ ଦୁର୍ବିସହ ମନେ ହୋଇଥାଏ ସଙ୍ଗହୀନ ହେତୁରୁ। ତେଣୁକରି ଯଦି ଆପଣମାନଙ୍କ ଭିତରୁ କେହି ଏଇଭଳି ସଙ୍ଗହୀନ ଅବସ୍ଥାରେ ରହିକରି ଜୀବନକୁ ଦୁର୍ବିସହ ମନେ କରୁଛନ୍ତି, ତ ଏହି ବିନା ସିଦ୍ଧିରେ ଆଜୀବନ ବଶୀକରଣ ଆପଣଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବ। ସେଥିପାଇଁ ଆପଣଙ୍କୁ ସେଭଳି ବିଶେଷ କିଛି ସିଦ୍ଧିର ପ୍ରୟୋଜନ ନାହିଁ। ଆପଣ କିଛିଟା ମନ୍ଦାର ଫୁଲ ମାଧ୍ୟମରେ କୌଣସି ଦୈବୀ ମନ୍ଦିରରେ ଆପଣ ଗୋଟିଏ ଛୋଟିଆ ମନ୍ତ୍ର ଖାଲି ମୁଁ ଦେଉଛି, ସେଇଟାକୁ ନିତ୍ୟ ଯାଇକି ମାଆଙ୍କ ଆଗରେ ଆବୃତ୍ତି କରିବାକୁ ପଡ଼ିବ ମନେ ମନେ। ତେବେ ଆପଣ କ'ଣ କରିବେ ନା, ନାଲି ମନ୍ଦାର ଫୁଲର ଗୋଟିଏ ହାର ଗୁନ୍ଥିବାକୁ ପଡ଼ିବ। 108 ଫୁଲ ହେଲେ ଅତ୍ୟନ୍ତ ଭଲ। ନାହିଁ ତ ଯଦି 108 ମନ୍ଦାର ଫୁଲ ଆପଣ ପାଉନାହାନ୍ତି, ତେବେ ଅଳ୍ପ ମିଳିଲେ ମଧ୍ୟ ଆପଣଙ୍କର ଫଳପ୍ରାପ୍ତ ହେବେ। ସେ ହାରକୁ କୌଣସି ଦେବୀ ମନ୍ଦିରକୁ ନେଇ ପ୍ରଥମେ ନିଜ ନାମରେ ସଂକଳ୍ପ କରନ୍ତୁ। ଧୂପ, ଦୀପ, ଗନ୍ଧ ଦେଇ ସେଇ ପୁଷ୍ପମାଳାଙ୍କୁ ମାଆଙ୍କ ଉପରେ ଚଢ଼ାନ୍ତୁ। ଚଢ଼େଇ ସାରିଲା ପରେ ଗୋଟିଏ ଛୋଟିଆ ମନ୍ତ୍ର ମୁଁ ଦର୍ଶକ ବନ୍ଧୁ ଦେଉଛି। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ବି ଆବୃତ୍ତି କରୁଛି। ଅତ୍ୟନ୍ତ ଛୋଟିଆ ମନ୍ତ୍ର, ମାତ୍ର କେତୋଟି ଅକ୍ଷରର, ତାକୁ ଦେଖି ନିଅନ୍ତୁ। ଓଁ ଗ୍ରୀଂ ଟ୍ରି ଶ୍ରୀ ହ୍ରିଂ ଥ୍ରିଂ ଫ୍ରାଂ ହ୍ରିଂ। ମୁଁ ଆଉ ଥରେ ମନ୍ତ୍ରକୁ ଆବୃତ୍ତି କରୁଛି। ଓଁ ଗ୍ରୀଂ ଟ୍ରି ଶ୍ରୀ ହ୍ରିଂ ଥ୍ରିଂ ଫ୍ରାଂ ହ୍ରିଂ। ଅତ୍ୟନ୍ତ ଛୋଟିଆ ମନ୍ତ୍ର, ଆପଣ ୟାକୁ ସହଜରେ ମନେ ରଖିପାରିବେ। ଆପଣ ଏଇ ମନ୍ତ୍ରଟିକୁ ପ୍ରତିଦିନ ହେଉ ବା ପ୍ରତି ମଙ୍ଗଳବାର ଦିନ ହେଉ, ଏହାକୁ ମାଆଙ୍କ ପାଖରେ ଜପ କରନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କର ବଶ୍ୟତା କିଛି ଦିନରେ ସ୍ୱୀକାର କରିବେ। ଏପରିକି ଦେବୀଙ୍କ କୃପାରେ ସମସ୍ତ ଶୁଭ ଓ ମଙ୍ଗଳମୟ ପରିବେଶ ଆପଣଙ୍କ ପାଇଁକା ସୃଷ୍ଟି ହେଇଯିବ। ଏହାଦ୍ୱାରା ସମସ୍ତ ଗ୍ରହ ଦୋଷ ମଧ୍ୟ ଦେବୀଙ୍କ କୃପାରୁ ଖଣ୍ଡନ ହେଇଯିବ। ଆପଣଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତିରେ ଭରିଯିବ। ଆପଣଙ୍କର ସମସ୍ତେ ଆପଣଙ୍କର ପରିବେଶରେ ଯେତେ ଅଛନ୍ତି, ଆପଣଙ୍କର ବଶ୍ୟତା ସ୍ୱୀକାର କରି ସମସ୍ତେ ଆପଣଙ୍କର ପ୍ରିୟପାତ୍ର ହେଇଯିବେ। ତେଣୁ ଏହା ଅତ୍ୟନ୍ତ ସହଜରେ ହେଇଯିବ, କାରଣ ଏଥିରେ ଆପଣଙ୍କର ସେଭଳି କିଛି ବିଶେଷ ସିଦ୍ଧିର ହିଁ ପ୍ରୟୋଜନ ନାହିଁ। ଟିକେ ଖାଲି ଆପଣ ମନ ଦେଲେ କୌଣସି ଦୈବୀ ମନ୍ଦିରକୁ ଯାଇ ଆପଣ ଏଇ ଆଜୀବନ ବଶୀକରଣ କ୍ରିୟାଟିକୁ ଅତ୍ୟନ୍ତ ସୁରୁଖୁରୁରେ କରିପାରିବେ, ଯଦି ଆପଣଙ୍କର ଏଇଭଳି ନିଃସଙ୍ଗ ଜୀବନ ଆପଣଙ୍କୁ ହନ୍ତସନ୍ତ କରୁଥାଏ, ତେବେ ଆପଣ ଏଇଟାକୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହାଦ୍ୱାରା ଫଳପ୍ରଦ ହୁଅନ୍ତୁ। ତେବେ ଆପଣମାନେ ଏହାକୁ କରିବେ ଏବଂ କେତେ ଦୂର ଫଳପ୍ରଦ ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଏବଂ ବଶୀକରଣ ଉପରେ ଯଦି ଆପଣ ଆଉ କୌଣସି ନୂତନ ଭିଡ଼ିଓ ଚାହୁଁଥାନ୍ତି, ତେବେ ମୋତେ ଦୟାପୂର୍ବକ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଅନୁରୋଧ ରକ୍ଷା କରି ସେଇ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଯତ୍ନବାନ ହେବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।